ଭୂକମ୍ପରେ ଥରିଲା ତାଇୱାନ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ। ତାସ ଘର ପରି ଭୁଶୁଡ଼ିଲା ଘର, ଭାଙ୍ଗିଲା ଟାୱାର, ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଗୁରୁତର ସୂଚନା। ତାଇୱାନରେ ଭୂକମ୍ପ ପରେ ପଡ଼ୋଶୀ ଜାପାନ ଓ ଫିଲିପାଇନ୍ସରେ ସୁନାମି ଆଲର୍ଟ। ଅଜଣା ଗାଡ଼ି ଧକ୍କାରେ ଦମ୍ପତି ମୃତ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଆଙ୍କୁଲା ନିକଟରେ ଦୁର୍ଘଟଣା। ମୃତକ ଢେଙ୍କାନାଳ ସଦର ଝୁମୁଡ଼ିଆ ଗାଁର ସୂଚନା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଆଠଗଡ଼ ପୋଲିସର ତଦନ୍ତ ଆରମ୍ଭ। ଆଜି ଶେଷ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 33 ବର୍ଷର ସଂସଦୀୟ ଇନିଂସ। ଗତକାଲି ଓ ଆଜିକୁ ମିଶାଇ 9 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 54 ସାଂସଦଙ୍କ ସରିଲା କାର୍ଯ୍ୟକାଳ। ମନମୋହନଙ୍କ ସ୍ଥାନରେ ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଗିରଫ କରିବା ମାମଲା ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଜାମିନ ନ ମିଳିଲେ ଇସ୍ତଫା ଦେଇପାରନ୍ତି କେଜରିୱାଲ। ତାଙ୍କ ସ୍ଥାନରେ ପତ୍ନୀ ସୁନୀତା କେଜରିୱାଲ ହୋଇପାରନ୍ତି ଦିଲ୍ଲୀ ସିଏମ୍। ଆଜି କେରଳର ୱାୟନାଡରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ନାମାଙ୍କନ ପୂର୍ବରୁ ବିଶାଳ ରୋଡ ଶୋ କରିବେ ରାହୁଲ। ଗତଥର ୱାୟନାଡ ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ରାହୁଲ। ଏଥର କଡ଼ା ଟକ୍କର ହେବା ନେଇ ଅନୁମାନ। ଆଜିଠୁ ଭୀଷଣ ଗ୍ରୀଷ୍ମ ପ୍ରବାହ। 5 ଜିଲ୍ଲାରେ କଲବଲ କରିବ ତାତି। 4 ଜିଲ୍ଲାରେ 41 ଟପିଲା ପାରଦ। ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲିଠୁ 10 ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ। 6 ତାରିଖ ଯାଏଁ ରାତିରେ ଅସମ୍ଭାଳ ଗୁଳୁଗୁଳି।